ବୃହତ୍ତମ କ୍ରିକେଟ ଷ୍ଟାଡିୟମ ଭାବେ ପରିଚିତ ଥିଲା କଟକର ବାରବାଟୀ ଷ୍ଟାଡିୟମ। ଏଥର 3000 ସିଟ୍ କମିଲା। ବାରବାଟୀର ସ୍ଥାନ ଖସି 9 ନମ୍ବରକୁ ଖସିଲା। ଷ୍ଟାଡିୟମରେ ସିମେଣ୍ଟ ସିଡି ଓ ପ୍ଲାଷ୍ଟିକ ଚେୟାରରେ ବସୁଛନ୍ତି ଦର୍ଶକ। ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ଡ୍ରେସିଂ ରୁମ୍ ବି ନାହିଁ। ଷ୍ଟାଡିୟମର ସୁରକ୍ଷା ଦୃଷ୍ଟିରୁ ଏକା ସଙ୍ଗେ 50,000 ଦର୍ଶକଙ୍କୁ ନେଇ ମ୍ୟାଚ୍ ଆୟୋଜନ କରିବାକୁ ଆୟୋଜକଙ୍କ ଛାତି ଧଡ଼ଧଡ଼ ହେଉଛି। ଐତିହାସିକ ବାରବାଟୀ ଷ୍ଟାଡିୟମର ସବୁ ଷ୍ଟାଣ୍ଡ ଏବଂ ଗ୍ୟାଲେରୀର ଆୟୁଷ ପାଖାପାଖି 75 ବର୍ଷ ପୂରିଲାଣି। 1950 ମସିହାରେ ଗ୍ୟାଲେରୀ ନମ୍ବର 1 ପାଇଁ ଶୁଭ ପଡ଼ିଲା ଓ ବର୍ଷେ ଭିତରେ କାମ ସରିଲା। ଦ୍ୱିତୀୟ ଗ୍ୟାଲେରୀ ହେଲା 1958 ମସିହାରେ, ଯାହାକୁ ଏବେ ସାଧାରଣ ଦର୍ଶକ 3 ନମ୍ବର ଗ୍ୟାଲେରୀ ବୁଝୁଛନ୍ତି। 1959ରେ କ୍ଲବ ହାଉସ୍, 1964ରେ ଗ୍ୟାଲେରୀ ନମ୍ବର 5 କରାଗଲା। କ୍ଲକ୍ ଟାୱାର ବି 1967 ମସିହା ବେଳକୁ ସରିଯାଇଥିଲା। ତେବେ ପୁରୁଣା ନିର୍ମାଣ ଉପରେ 50,000 ଦର୍ଶକଙ୍କୁ ନେଇ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ କରିବା ବିପଜ୍ଜନକ ନୁହେଁ କି? ଯଦିଓ ଆଇଆଇଟି ଭୁବନେଶ୍ୱର ଓ ପୂର୍ତ୍ତ ବିଭାଗ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ନିର୍ମାଣ ସର୍ବେକ୍ଷଣ ରିପୋର୍ଟରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତଥାପି ଭବିଷ୍ୟତକୁ ଦୃଷ୍ଟିରେ ରଖି ବାରବାଟୀ ଷ୍ଟାଡିୟମ ନବକଳେବର ଲୋଡୁଛି। ଗତକାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀର ନବକଳେବର କରାଯିବା ନେଇ ସଂକେତ ଦେଇଛନ୍ତି। କହିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ତରଫରୁ ଷ୍ଟାଡିୟମର ସିଟ୍ ବୃଦ୍ଧି ନେଇ ପ୍ରସ୍ତାବ ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ ବିଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟ ପରେ ଷ୍ଟାଡିୟମର ନବକଳେବର ନେଇ ଏ ପ୍ରକାର ବାଟ ଖୋଲିଛି ବୋଲି କୁହାଯାଇପାରେ। ଓସିଏ ମଧ୍ୟ ଆର୍ଥିକ ବିନିଯୋଗ କରିବାକୁ ସକ୍ଷମ। ତେଣୁ ବିସିସିଆଇ ଅନୁଦାନରେ ଷ୍ଟାଡିୟମର ନବକଳେବର କରାଯାଇପାରିବେ। ଭାରତରେ 81ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ରହିଛି, କିନ୍ତୁ ସେଥିରୁ ପ୍ରାୟ 30ଟିରେ ନିୟମିତ ମ୍ୟାଚ୍ କରାଯାଉଛି। ଭାରତର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ତାଲିକାରେ ବାରବାଟୀ ଷ୍ଟାଡିୟମ 7 ନମ୍ବରରେ ଥିଲା। ଦର୍ଶକ ଧାରଣ କ୍ଷମତା ଦୃଷ୍ଟିରୁ ଦେଖିଲେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ 1,35,000, କୋଲକାତାର ଇଡେନ୍ ଗାର୍ଡେନ 68,000, ଛତିଶଗଡ଼ ରାୟପୁରର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମ 65,000, ଲକ୍ଷ୍ନୌର ବିଆରଏସ୍ ଏବିବି କନାନା ଷ୍ଟାଡିୟମ 50,000, କେରଳର ଗ୍ରୀନ୍ ଫିଲ୍ଡ ଷ୍ଟାଡିୟମ 50,000, ଝାଡ଼ଖଣ୍ଡର ଜେସିଏ ଷ୍ଟାଡିୟମ 50,000 ରହିଛି। ଗତ ବର୍ଷ ଭାରତ ଦକ୍ଷିଣ ଆଫ୍ରିକା ଟି-20ରେ ଗ୍ୟାଲେରୀ ମ୍ୟାପ୍ ପରିବର୍ତ୍ତନ କରାଯାଇ 19 ଇଞ୍ଚରୁ 22 ଇଞ୍ଚ କରାଯିବା ଯୋଗୁଁ ସିଟ୍ ପ୍ରାୟ 3000 କିମି 42,000କୁ ଖସି ଆସିଛି। ଫଳରେ ବିଦର୍ଭ କ୍ରିକେଟ ଷ୍ଟାଡିୟମ 44,904 ଓ ମହାରାଷ୍ଟ୍ରର ଏମସିଏ ଷ୍ଟାଡିୟମ 42,700 ଏବଂ ବାରବାଟୀକୁ ଟପି ଯାଇଛି। ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତା 60,000 କରିବାକୁ ଓସିଏ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହା ହେଲେ ଭାରତର ଚତୁର୍ଥ ବୃହତ୍ ଷ୍ଟାଡିୟମ ଭାବେ ମାନ୍ୟତା ପାଇବ ବାରବାଟୀ, ଯାହାଫଳରେ ନିୟମିତ ମ୍ୟାଚ୍ ମିଳିବାର ସମ୍ଭାବନା ବଢ଼ିବ। ବାରବାଟୀକୁ ଟେଷ୍ଟ କ୍ରିକେଟ ମଧ୍ୟ ଫେରିବାର ବାଟ ଫିଟିବ। ଷ୍ଟାଡିୟମର ବିକାଶ ହେଲେ ଗ୍ୟାଲେରୀରେ ଦର୍ଶକଙ୍କ ପାଇଁ ସ୍ଥାୟୀ ଚେୟାରର ବ୍ୟବସ୍ଥା, ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ dressing room, vending zone, party zone, ଖେଳାଳିଙ୍କ ପାଇଁ ରିଫ୍ରେଶ ସେଣ୍ଟର ଆଦି ପ୍ରତିଷ୍ଠା ସମ୍ଭବ ହୋଇପାରିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।